ବେଙ୍ଗାଲୁରୁ ଅଷ୍ଟର ସିଏମ ଆଇ ହସ୍ପିଟାଲ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ସ୍ଥିତ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଥାଲାସେମିଆ ଓ ରକ୍ତଶିକୁଳି ସମିତି ଓଡ଼ିଶା ଓ ଏଷ୍ଟର ସିଏମ ଆଇ ହସ୍ପିଟାଲ ବେଙ୍ଗାଲୁରୁର ସହଭାଗିତାରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ପୌର ଉପାଧ୍ୟକ୍ଷ ରାଜେନ୍ଦ୍ର ବିଷୋୟୀ, ଏଷ୍ଟର ସିଏମ ଆଇର ରକ୍ତ ବିଭାଗ ପ୍ରଫେସର ଡାକ୍ତର ଷ୍ଟାଲିନ ରାମ ପ୍ରକାଶ ଯୋଗଦେଇ ଥାଲାସେମିଆ ଓ ରକ୍ତ ଶିକୁଳି ରୋଗର ଚିକିତ୍ସା ଓ ଆରୋଗ୍ୟତା ଓ ନିରାକରଣ ଉପରେ ବିଶଦ ବିବରଣୀ ପ୍ରଦାନ କରିଥିଲେ। ଜଗତସିଂହପୁର ଜିଲ୍ଲାର ଏହି ରୋଗୀମାନଙ୍କ ପାଇଁ ରକ୍ତ ସଞ୍ଚାରଣ କେନ୍ଦ୍ର ନାହିଁ, ରକ୍ତର ମାନ ଉପଯୁକ୍ତ ନୁହେଁ ଏବଂ ଔଷଧର ବ୍ୟବସ୍ଥା ନାହିଁ ବୋଲି କାର୍ଯ୍ୟକ୍ରମର ସଭାପତି ମାନସ ସାହୁ ବିଶଦ ବିବରଣୀ ପ୍ରଦାନ କରିଥିଲେ। ଜିଲ୍ଲାର ଏହି ରୋଗୀମାନଙ୍କୁ ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥା କିପରି ମିଳିବ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବା ସହିତ ଆମ ରାଜ୍ୟରେ ଜନସଚେତନତା ସୃଷ୍ଟି କରି ଆମ ରାଜ୍ୟକୁ ଥାଲାସେମିଆ ରକ୍ତ ଶିକୁଳି ମୁକ୍ତ ରାଜ୍ୟରେ ପରିଣତ କରିବାକୁ ଅନୁରୋଧ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ, ବିଧାୟକ ଓ ଜିଲ୍ଲା ସ୍ୱାସ୍ଥ୍ୟ ମୁଖ୍ୟଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କୋଷାଧ୍ୟକ୍ଷା ନିହାରିକା ପଣ୍ଡା, ଯୁଗ୍ମ ସମ୍ପାଦକ ମନୋଜ ନାୟକ, ଗଣେଶ୍ୱର ସାହୁ, ରାଜେଶ୍ୱର ସାହୁ, ଅଶୋକ ସାହୁ ପ୍ରମୁଖ ଉପସ୍ଥିତ ରହି ରୋଗୀମାନଙ୍କ ସହିତ ରୋଗ ବିଷୟରେ ଆଲୋଚନା କରିଥିଲେ।